ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଅମ୍ବେ ମା, ଜୟ ଜଗଦମ୍ବେ ମା, ଜୟ ଅମ୍ବେ ମା, ଜୟ ଜଗଦମ୍ବେ ମା। ଜଗତ ଜନନୀ କଲ୍ୟାଣମୟୀ କଲ୍ୟାଣକାରିଣୀ କରୁଣାମୟୀ ପ୍ରେମମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ ଆନନ୍ଦମୟୀ ଚିନ୍ମୟୀ ବିନ୍ଧ୍ୟ ବିନାଶିନୀ ସିଂହ ବାହିନୀ ଶଙ୍କର ମନୋହାରିଣୀ ସର୍ବତୋଷାପହାରିଣୀ ବାଣୀ ବିହାରିଣୀ ଝଙ୍କଡ଼ ବାସିନୀ ତ୍ରିଦେବ ମନୋହାରିଣୀ ହରି ମାନସ ତୋଷିନୀ ଅବିଦ୍ୟା ଧ୍ୱଂସିନୀ ହିମଗିରି ବାସିନୀ ଚଣ୍ଡମୁଣ୍ଡ ବିନାଶିନୀ କାମ୍ପିଲ ବାସିନୀ ମହିଷା ମର୍ଦିନୀ ମା ଦୁର୍ଗାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆଜିର ନବରାତ୍ରିର ସପ୍ତମ ଦିବସୀୟ କାଳରାତ୍ରି ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର, କଳା ସାଆନ୍ତଙ୍କ ବେଶ ଶୃଙ୍ଗାର, କାଳିଆ ଠାକୁରଙ୍କ ବେଶ ଶୃଙ୍ଗାର। ନବରାତ୍ରିର ସମୟ, ସତରେ ମହାପ୍ରଭୁ ଆମର କେତେ ମହାନ ମହାପ୍ରଭୁ। ଆଜି କ'ଣ କେ ଆରେ ବାহ, ରବିବାରରେ ଲାଲ ବସ୍ତ୍ର ପରିଧାନ କରିସାରିଛନ୍ତି ମହାପ୍ରଭୁ। ମହାପ୍ରଭୁ ରବିବାରରେ ଲାଲ ବସ୍ତ୍ର ପରିଧାନ କରିଛନ୍ତି ଆଉ ବଡ଼ ସୁନ୍ଦର ପୁଷ୍ପମାଳ ସତେ ଯେମିତି ବାଘନଖି ମାଳି ଉପରେ ରହିଯାଇଛି, ଏ ଭ୍ରମ ସୃଷ୍ଟି କରୁଛି। ଆଶ୍ଚର୍ଯ୍ୟ ଲାଗୁନି? ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ରହିଛି। ଉପର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଉପରେ ସଜେଇଛନ୍ତି। ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ସହିତ 22 ପାହାଚ। ଏ 22 ପାହାଚରେ ଆପଣମାନେ ମହାପ୍ରଭୁଙ୍କୁ, ପତିତପାବନ ଭଗବାନ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ଏପଟେ ଗୁମୁଟ ଭିତରେ ବାମ ପାର୍ଶ୍ୱରେ ରହିଛନ୍ତି କିଏ ସେ? ଫତେ ମହାବୀର। ତୁଳସୀ ମାଳ। ଆମେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛେ। କେତେ ସୌନ୍ଦର୍ଯ୍ୟମୟ ସକାଳ। ଏ ସକାଳ ଆପଣମାନଙ୍କର ଦିନଟି ଅତି ପ୍ରଫୁଲ୍ଲିତ ରହୁ, ଦିନ ଅତି କୁସୁମିତ ରହୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ ପୂର୍ବକ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ ତାରିଖ? ଆଜିରବିବାର ନାଇଁ କି? ଆଜିରବିବାର। ତାରିଖ କହୁନାହାନ୍ତି ଆଜ୍ଞା, ତାରିଖ କ'ଣ ମୁଁ କହିବି? ଆଜି ପୁରା ରବିବାର, 28 ତାରିଖ। 28 ତାରିଖ ଶ୍ରୀମନ୍ଦିରରେ ମହାସପ୍ତମୀ, ମୃଣ୍ମୟୀ ଦେବୀଙ୍କର ଆଜି ବିଲ୍ୱାଧିବାସ। ପୀଠ ଦେବୀ ମା ବିମଳାଙ୍କ ପୀଠରେ ସପ୍ତମ୍ୟାଦି ତ୍ରିଦିନାତ୍ମକ ପୂଜା ଆରମ୍ଭ। ସନ୍ଧି ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ ସନ୍ଧି ପୂଜା। ସପ୍ତମୀ ଅଷ୍ଟମୀର ମଧ୍ୟ ସମୟ, ସପ୍ତମୀ ଗତ ଅଷ୍ଟମୀ ଆଗତ ସନ୍ଧି, ଅଷ୍ଟମୀ ଗତ ନବମୀ ଆଗତ ସନ୍ଧି, ନବମୀ ଗତ ଦଶମୀ ଆଗତ ସନ୍ଧି। ଏ ସନ୍ଧି ସମୟରେ, ସନ୍ଧି ମୁହୂର୍ତ୍ତରେ ମାଙ୍କର ପୂଜା। ଆମେ ମାଙ୍କୁ ମଧ୍ୟ ଦେଖୁଛେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟା ବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ମା ତୁ ସ୍ଥାବର ଜଙ୍ଗମ କୀଟ ଆଦି ପାଳ, ସମସ୍ତଙ୍କୁ ପାଳୁଛୁ, ଆଉ ମୁଁ ଟିକେ ଡାକିଲା ବେଳକୁ ଗାଲେଇ ଦଉଛି। ହଁ, ତୋର ମୋର କଳି ହବନି କି? ରହିଥା।
ଅଛି, କଳି ଅଛି। ଏଇଲେ ନୁହଁ, ଏଇଲେ କହିବିନି, ସମସ୍ତେ ଶୁଣିଦେବେ ତୋର ମୋର କଳି କହିବେ, ଦେଖରେ ମା ପୁଅ କେମିତି ରାତି ପାଇଲେ କଳି କରୁଛନ୍ତି। ଆଲୋ ବୋପାଲୋ, ମହାପ୍ରଭୁ ସେତିକି ନ କରନ୍ତି, ଆମ ଭିତରେ କଳି ନା ଆଉ। ମହାପ୍ରଭୁଙ୍କ ଦର୍ଶନ, ବା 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 ବା, କି ପୁଷ୍ପହାର! କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି। ମହାପ୍ରଭୁଙ୍କ ଶରୀରରେ ଲାଗିକି ନିଜକୁ ଧନ୍ୟ ମନେ କରିବ। ତେବେ ଆଜି 28/9/2025 ରବିବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ। ଆଜି ତିଥି ହେଉଛି ଷଷ୍ଠୀ ତିଥି, ମିଶ୍ରିତ ଅଛି, ସପ୍ତମୀ ତିଥି ମିଶ୍ରିତ ଅଛି। ତେଣୁ ଆଜି ସପ୍ତମୀ ଆଦି ପୂଜାକଳ୍ପ ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଆଜି ଷଷ୍ଠୀର ଏକୋଦିଷ୍ଟ ଶ୍ରାଦ୍ଧ, ଆଉ ନିମ ଭକ୍ଷଣ ନିଷେଧ। ଦିନ 2ଟା ବାଜି 23 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 40 ମିନିଟ୍ 26 ସେକେଣ୍ଡ। ଭକ୍ତଙ୍କର ହାତ ଯୋଡ଼ିକି ଭକ୍ତ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଦେଖିଲେ, ଭକ୍ତମାନଙ୍କର ଭକ୍ତିଭାବକୁ ଦେଖିଲେ ମନ ଆପେ ଆପେ ମହାପ୍ରଭୁଙ୍କ ଆଡ଼କୁ ଅଗ୍ରସର ହେଇଯାଏ। ସୂର୍ଯ୍ୟାସ୍ତ 5ଟା ବାଜି 34 ମିନିଟ୍ 38 ସେକେଣ୍ଡ। ସୂର୍ଯ୍ୟାସ୍ତ କେତେଟାରେ ମନେ ରହିଲା? କାହିଁକି ବାରମ୍ବାର ସୂର୍ଯ୍ୟାସ୍ତ କଥା କହୁଛି? ସକାଳୁ ଉଠିବା ଯେମିତି ଜରୁରୀ, ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଦେବା ସେମିତି ଜରୁରୀ। ପୂଜା ପଣ୍ଡା ସାମନ୍ତ ଆମର ଲାଗିଯାଇଛନ୍ତି ଟିକି ସାଆନ୍ତେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭ ବେଳା। ଆଜିର ଶୁଭ ବେଳା ଦିନ 6ଟା ବାଜି 30 ମିନିଟ୍ ଠାରୁ 8ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଉ ପୁଣି 12ଟା ବାଜି 6 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ମଧ୍ୟରେ ଅଛି। ତାପରେ ରାତି 7ଟା ବାଜି 53 ମିନିଟ୍ ଠାରୁ 9ଟା ବାଜି 29 ମିନିଟ୍ ମଧ୍ୟରେ ଅଛି। ପୁଣି 11ଟା ବାଜି 5 ମିନିଟ୍ ଠାରୁ 1 ବାଜି 29 ମିନିଟ୍ ମଧ୍ୟରେ। ତାପରେ ରାତି 2ଟା 40 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ମା କେମିତି ଭକ୍ତି ନିବେଦନ କରୁଛନ୍ତି ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି ଦିନ 4ଟା ବାଜି 6 ମିନିଟ୍ ଠାରୁ 4ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା, ଛୁଟି ଛୁଟା ଦିନ ଆଜି, ବ୍ଲାକ୍ ପଲିଥିନ୍ କି ନା। ଆଉ ଆଜିର ଆସନ୍ତୁ ଜାଣିବା ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଚୌର ଭୟ ଦେଖା ଦେଇପାରେ, ଚୋର ଭୟ। ଆପଣଙ୍କର କିଛି ଜିନିଷ କେଉଁଠି ରହିଯାଇପାରେ ବା କେହି ତାକୁ ନେଇକି ମନା କରିପାରନ୍ତି ବା ହଜି ଯାଇପାରେ। ତେଣୁ ତାକୁ ଦେଖିକି ଟିକେ ବା ପାଇଥିବା ବ୍ୟକ୍ତି ବିଶେଷ ଦବାକୁ ଏଇ ମନା କରିବ ବା ସେ ପାଇନି କହିପାରେ, ଏଇଭଳି କିଛି ରହିଛି ଚୋର ଭୟ। କେଡ଼େ ସୁନ୍ଦର ଦୃଶ୍ୟ ଦେଖୁଥିଲେ। ଭକ୍ତମାନଙ୍କର ଏଇ ଯେଉଁ ମାନେ ପ୍ରଣାମ ଜଣେଇବା, ଭକ୍ତି ନିବେଦନ କରିବା, ମହାପ୍ରଭୁଙ୍କ ସିଂହଦ୍ୱାରରେ ଯିଏ ଯେମିତି ଯାଉଛନ୍ତି ଟିକେ ମୁଣ୍ଡିଆଟିଏ ମାରିଦେଇ ଯିବା। ବୃଷ ରାଶି ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। ମିଥୁନ ରାଶି ଆଜି ମନସ୍ତାପ ରହିବ। କର୍କଟ ରାଶି ବନ୍ଧୁ ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ, ଅନେକ ଗୁଡ଼ିଏ ପଥରୋଧ ଆସିପାରେ। ହଉ, ପଥରୋଧ କରିବାକୁ କିଏ ସେ ଆଉ? ସିଂହ ରାଶି ସିଂହ, ସିଏ ଚାଲିବ, ତା ବାଟ କିଏ ରୋକିବ? କିଛି ନାହିଁ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ନିଜ କର୍ମରେ ଅଗ୍ରସର ହୁଅନ୍ତୁ। କନ୍ୟା ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ତୁଳା ରାଶି ଆଜି କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ବିଛା ରାଶି ଆଜି ଦୁର୍ବଳତା ଅନୁଭବ କରିବେ। ଆଉ ଧନୁରାଶି କାର୍ଯ୍ୟ ହାନିର ଯୋଗ ଅଛି। ମକର ରାଶି ଆଜି ବନ୍ଧୁ ଦର୍ଶନର ଯୋଗ ଅଛି। କୁମ୍ଭ ରାଶି କାର୍ଯ୍ୟରେ ବାଧା ଦେଖା ଦେଇପାରେ। ମୀନ ରାଶି ପ୍ରତାରଣାର ଶିକାର ହେଇପାରନ୍ତି। ଭକ୍ତଙ୍କ ପ୍ରଣାମ, ଆଣ୍ଠୁ ମାଡ଼ିକି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ମାଙ୍କ ଆଶୀର୍ବାଦ ବିନା ସଂସାରରେ କିଛି ବି ହେଇପାରେ ନାହିଁ। ତେଣୁ ମାତୃ କୃପା ହିଁ କେବଲମ୍। ଆସନ୍ତୁ ମାଙ୍କ ଠାରୁ ଆମେ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଲାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମା ବଚନ ନିରତେ ଜନନୀ, ଆପଣ ନରମୁଣ୍ଡର ଖପୁରୀ ଧାରଣ କରିଛନ୍ତି। ଆପଣ ରାକ୍ଷସମାନଙ୍କର ନିବାରଣକାରିଣୀ, ବିନ୍ଧ୍ୟ ପର୍ବତ ବିହାରକାରିଣୀ ଆପଣ। ହେ ତପସ୍ୟାରତେ ଜନନୀ, ଆପଣ ଶାସ୍ତ୍ରମାନଙ୍କର ବିଚାରକାରିଣୀ ଏବଂ ବଚନର ଆପଣ ହିଁ ବିଚାରକାରିଣୀ ମା। ହେ ଭଗବତ ପ୍ରିୟ ଜନନୀ, ଆପଣ ଭଗବାନ ଶଙ୍କରଙ୍କର ସେବିତା, ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା ଏବଂ ନାରଦଙ୍କ ଦ୍ୱାରା ମଧ୍ୟ ସେବିତା ଆପଣ। ହେ ଦୁଃଖରୁ ଉଦ୍ଧାର କର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ବାନାର ଟେକ ରହୁ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ଏବଂ ନୀଳଚକ୍ର ଉପରେ ବାନା। ପବନ ନାହିଁ, ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହେଇଯାଏ ଧରା, ସତେ ଅବଶ୍ୟ ଶାନ୍ତ ନାହିଁ, ପବନ ଅଛି ଅଳ୍ପ ଟିକେ ଟିକେ, ନହେଲେ ଉପର ବାନାଟି ଉଡ଼ୁଛି। ଯେତେବେଳେ ଉପର ବାନାଟି ଲାଖିଯିବ, ଏ ତ ଅସମ୍ଭବ ବହୁତ କ୍ଷେତ୍ରରେ, ତଥାପି ବେଳେବେଳେ ଲାଖିଯାଏ, ଜାଣିବେ ଯେ ତା ପରେ ପରେ ଝଡ଼ ଆସିବାର ସଂକେତ, ପୁରା ଧରା ଶାନ୍ତ ହେଇଯିବ। ତେବେ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜନ୍ମଦିନ ଆଜି ବଡ଼ ସୁନ୍ଦର ଭାବରେ ପାଳନ କରନ୍ତୁ। ଆଉ ଏସବୁ ମହମବତୀ ଜାଳିକି ତାକୁ ହାପି ବାର୍ଥଡେ ଟୁ you ଫୁ, ଇଏ ଫୁ ଫା ବନ୍ଦ କରିଦିଅନ୍ତୁ, ଏତିକି କରନ୍ତୁ। ବାକି ଆପଣ ଆରାମରେ ଶୁଦ୍ଧ ସାତ୍ୱିକରେ ଜନ୍ମଦିନ ପାଳନ କରି ମହାପ୍ରଭୁ ମୁଣ୍ଡିଆଟିଏ ମାରନ୍ତୁ। ଯେତିକି ବର୍ଷ ହେଲା ସେତିକିଟି ଦୀପ ଜଳାନ୍ତୁ, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ଦେଖିବେ ବର୍ଷଟି ଯାକ ଅତି ସୁନ୍ଦର ଭାବରେ କଟିବ, ଲାଭବାନ ହେବେ। ତେବେ ଆଜି ମାଙ୍କର କ'ଣ ପୂଜା? ଆଜି ମାଙ୍କର କାଳରାତ୍ରିର ପୂଜା। ସପ୍ତମಂ କାଳରାତ୍ରି, ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ। ଆଜି ହେଉଛି ସପ୍ତମ ଦିବସୀୟ ପୂଜା, ଯାହା କାଳରାତ୍ରିଙ୍କର ପୂଜା। ଆମର ଗୋଟେ ଭଲ କଥା ଆସେ, କାଳରାତ୍ରି କାଳିକା ମାଛ ମୁଣ୍ଡ ପାଳିକା। ଇଏ କ'ଣ ମାଛ ମୁଣ୍ଡ ପାଳନ କରେ, ଏଗୁଡ଼ିକ ଭଲ ଟିକେ ଆସେ। ଅନ୍ନପୂର୍ଣ୍ଣାବନ ଭାବରେ ଅପନା, ଅନ୍ନପୂର୍ଣ୍ଣାବନ ଭାବରେ ଅପନା, ଦକ୍ଷଗିରି ରାଜ ଯେ ମା ବାଳିକା। ପଦ୍ମ ଫୁଲକୁ ପାଚିଲା କଦଳୀ ହଉ ନଡ଼ିଆ, କିନ୍ତୁ ସତ କଥା କହିବାକୁ ଗଲେ ଏଇ ଯେଉଁ କଦଳୀ ଘରକୁ ନେଲେ ଆପଣ କହିବେ ଆମେ ଦକ୍ଷିଣୀ ଦେଶୀ କି ଦେଶୀ କଦଳୀ ଖାଇବୁ। ଇଏ କଦଳୀ ଥୁଆ ହେଉଛି ଦିଅଙ୍କୁ ଭୋଗ କରିବେ, ଶସ୍ତା ପଡ଼ିବ। ନାଇଁ, ଆପଣ ଘରକୁ ଯାହା ନେଉଛନ୍ତି ମହାପ୍ରଭୁଙ୍କୁ ସବୁ ସେ ଗୋଟିଏ ଦିଅନ୍ତୁ କି ଅଳ୍ପ ଦିଅନ୍ତୁ, ଭଲ ଜିନିଷ ଦିଅନ୍ତୁ। ପଦ୍ମ କଢ଼ି ଥୁଆ ହେଇଛି, ସେ ଫୁଟିଯିବ, ତାକୁ ଖୋଲି ଦିଆଯିବ, ସେ ଫୁଟିଯିବ। ପଦ୍ମ ନାଡ଼ ଦେଖୁଛନ୍ତି, ପଦ୍ମ ନାଡ଼ କେମିତି ବନ୍ଧା ହେଇଛି। ପଦ୍ମ ନାଡ଼ ବନ୍ଧା ହେଇଛି, ତୁଳସୀ ରହିଛି, ତା ଦେହରେ ଫୁଲ ରହିଛି, ନଡ଼ିଆ ରହିଛି, ଶ୍ରୀଫଳ, ଯୋଡ଼ିଏ ଫଳ ଶ୍ରୀଫଳ କୁହାଯାଏ, ଗୋଟିଏ ନଡ଼ିଆ ଆଉ ଗୋଟିଏ ବେଲ। ତେବେ ଆଜି କାଳରାତ୍ରିଙ୍କ ଉପାସନାର ଦିନ। ଏ କାଳରାତ୍ରି କିଏ ସେ, କେମିତି ତାଙ୍କ ରୂପ ଦେଖିବାକୁ ଭାରି ଭୟଙ୍କର ରୂପ। ମାଙ୍କର ରୂପକୁ ଦେଖିଲେ ହଠାତ୍ ଜଣେ ଦେଖିଦବ, ସେ ସେଇଠି ମୂର୍ଚ୍ଛା ଯିବ, ବେହୋସ ହେଇଯିବ। ମା କାଳରାତ୍ରି ସହଜେ ରାତ୍ରି କଳା, ଆଉ ପୁଣି କୃଷ୍ଣ ପକ୍ଷ, ଆଉ ଇଏ କଳା ରାତ୍ରିରେ କଳା ରୂପ କାଳୀ ରୂପ ଧାରଣ କରି ଯେତେବେଳେ ମା ଆସେ, ସେତେବେଳେ ଶତ୍ରୁ ସଂହାର କରିବା ପାଇଁ ସେ ଉଦ୍ୟତ ଆସେ, କିଳିକିଳା ରଡ଼ି ଦେଇକି ଆସେ।
ଏକ ବେରିଣୀ ଜପାକର୍ଣା ପୁରା ନଖ ପୁରା ନଗ୍ନାଖରା ସ୍ଥିତା ଲମ୍ବୋଷ୍ଟି କର୍ଣ୍ଣିକା କରଣୀ ତୈଲାଭ୍ୟକ୍ତ ଶରୀରିଣୀ। ମାର ରୂପ ଦେଖୁଛନ୍ତି କେଉଁ ଭଳିଆ? ବାମ ପାଦୋଲ ସଲ୍ଲୋହଲ ତାଳ କଣ୍ଟକ ଭୂଷଣା ବର୍ଦ୍ଧନ ମୂର୍ଦ୍ଧଧ୍ୱଜା କୃଷ୍ଣା କାଳରାତ୍ରିର୍ଭୟଙ୍କରୀ। ଭୟଙ୍କରୀ, ଇଏ ଭୟଙ୍କର ରୂପ ମାର। ଯେମିତି ମହାପ୍ରଭୁଙ୍କର ସବୁଠୁ ଭୟଙ୍କର ରୂପ ହେଉଛି ନୃସିଂହ ରୂପ, ମହାପ୍ରଭୁଙ୍କର ଭାରି ଭୟଙ୍କର ରୂପ। ସେମିତି ମାର ଭୟଙ୍କର ରୂପ ହେଉଛି କାଳୀ ରୂପ, କାଳରାତ୍ରି ରୂପ ସବୁଠାରୁ ଭୟଙ୍କର। ଏଇ ଯେଉଁ ସପ୍ତମ ଦିବସୀୟ ପୂଜା କାଳରାତ୍ରି ନାମରେ ଇଏ ଖ୍ୟାତବାନା। ଆମେ ଦେଖୁଛେ 22 ପାହାଚ ସହିତ ଅରୁଣ ସ୍ତମ୍ଭର ଏଇ ଯେଉଁ ପିତ୍ତଳର ଚାରିପଟେ ଆବଦ୍ଧ ବାଡ଼, ତା ସହିତ ଆମେ ଗୋଟେ ବଢ଼ିଆ ଦୀପଟିଏ ଜଳୁଛି କ'ଣ ମଝିରେ, ଏଇ ଅରୁଣ ସ୍ତମ୍ଭଙ୍କ ପାଖରେ ଏ ଦୀପଟି ଜଳୁଛି। ଦେଖିଲେ ଦୀପ ଜାଗରରେ ଏମିତି ସବୁ ଦୀପ ଜଳେ। ଆଉ ମହା ମାର୍ଗଶିର ମାସରେ ମହାପ୍ରଭୁଙ୍କ ପାଖରେ ଦେବ ଦୀପାବଳି ବେଳେ ମହାପ୍ରଭୁ ଦୀପ ଲଗାନ୍ତି। ଆଉ ଏପଟେ ଆମେମାନେ ଦୀପାବଳି ଅମାବାସ୍ୟା ଯିଏ ଯାଉଛନ୍ତି ଟିକେ ଆଳତି ନେଉଛନ୍ତି, ଦେଖୁଛନ୍ତି ଆପଣମାନେ? ହଁ, ବହୁତ ବଢ଼ିଆ, ଖୁସି ଲାଗିଲା। ଦେଖିଲେ, ଏମିତିକା ସିନା ହେବା ଦରକାର। ମୋର ଆବଶ୍ୟକ ନାହିଁ, ମୋ ପତିଦେବଙ୍କୁ ଆପଣ ଦୀର୍ଘାୟୁ କରନ୍ତୁ। କିନ୍ତୁ କଥାଟି ପତିଦେବଙ୍କୁ ଦୀର୍ଘାୟୁ କଲେ କ'ଣ ହେବ? ଆଉ ମୁଁ ଭଲରେ ରହିବି। ଆଉ ତେବେ ମାଙ୍କର ଶରୀରର ରଙ୍ଗ ପୁରା ଅନ୍ଧାର ରାତି ଭଳି ଗାଢ଼ କଳା, ଯେମିତି ଅମା ଅନ୍ଧାର ରାତି ସେମିତିକା କିଟିକିଟିଆ ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନଥିବ, ବାଉଁଶ ବୁଦାରେ ବାଉଁଶକୁ ପବନ ଟିକେ ହଉଥିବ, ବାଉଁଶ ବୁଦାରେ ବାଉଁଶ ଟିକେ ଘଷି ହେଉଥିବ, ଟିକେ କଟର କଟର ଶବ୍ଦ ଆସୁଥିବ। ବାନା ଦେଖୁଛନ୍ତି, ଇଏ ଜଣେ କିଏ ବାନା ଧରିଗଲେଣି, କଟର କଟର ଶବ୍ଦ ଆସୁଥିବ। ଆଉ ତା ଭିତରେ ଟିକେ ଅଳ୍ପ କଟର କଟର ଶବ୍ଦକୁ ଯଦି ପକ୍ଷୀଟିଏ ତା ଭିତରେ ଫର କେନେ ପର ଝାଡ଼ିଦେଲା, ସେ ରାସ୍ତାରେ ଯାଉଥିବା ଲୋକ ସେଇଠି ବାନ୍ତି କରି ପକେଇବ, ସେଇଠି ତାର 1 2 ସବୁ ହେଇଯିବ। ରାତି ନିଛାଟିଆ ରାତିରେ ଯେଉଁମାନଙ୍କ ରାତିରେ ଅଭ୍ୟାସ ନଥିବ ଯିବା ଆସିବା ବା ଇଏ ପରିବେଶ ସହିତ ଯଦି ସେ ଯିବାରେ ନଥିବ, ତାହେଲେ ଜଙ୍ଗଲ ମଝିରେ ଯଦି ଏଇଭଳିଆ ହୁଏ ତା ଭାରି ଅସୁବିଧା। ଏ ସେ ଯେମିତି ଭୟଙ୍କର, ସେମିତି ମା କାଳରାତ୍ରି ହେଉଛି ଭୟଙ୍କରୀ। ଆପଣ ମାଙ୍କୁ ଦେଖୁଛନ୍ତି, ମା ତୋରଣ ଲକ୍ଷ୍ମୀ, ମା ତୋରଣ ଲକ୍ଷ୍ମୀ। ଏ ଲକ୍ଷ୍ମୀ ମୁଦ୍ରାଟି ଶାନ୍ତ ମୁଦ୍ରା, ଲକ୍ଷ୍ମୀ ଆଉ ଲକ୍ଷ୍ମ ଶବ୍ଦରେ ଇକାରାନ୍ତ ପ୍ରତ୍ୟୟ ହେଇକି ଲକ୍ଷ୍ମୀରେ ନିଷ୍ପନ୍ନ ହେଇଛି। ତେଣୁ ଯିଏ ଅତି ଶୁଭଯୁକ୍ତା। ତେବେ ମାଙ୍କର ନେତ୍ର ହେଉଛି ତିନି ନେତ୍ର, ମା ତ୍ରିନେତ୍ରା। ପୁଣି କ'ଣ ନା ଗୋଟିଏ କଥା ହେଉଛି ମସ୍ତକରେ କେଶ ମୁକୁଳା। ସେଥିପାଇଁ ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି ସେମାନେ କେଶ ମୁକୁଳା ରଖନ୍ତିନି। ଆପଣ ଯେତେ ପ୍ରକାର ଡାଇ କରନ୍ତୁ, ଯାହା କରନ୍ତୁ, ବରଂ ତା ଦେହରେ ପଛପଟୁ ଗୁଡ଼େଇକି ଛୋଟିଆ ରବରଟିଏ ବାନ୍ଧି ୟା ଦ୍ୱାରା ଇଏ ହେଉଛି କେଶ ମୁକୁଳା ରଖାଯାଏନି। ଯିଏ କେଶ ମୁକୁଳା ରଖିଥିଲେ, କେଶ ଧରିକି ନେଇକି ଯାଇଥିଲା ଦୁର୍ଯ୍ୟୋଧନ ଦୁଶାସନ, ସେ ହାତଟି ଉପୁଡ଼ିଲା। ମା ମାନେ କେଶ ମୁକୁଳା ରଖିଲେ ବିପତ୍ତି। ତେଣୁ ସେଇ କେଶ ଧରିଥିଲେ କାହାର, ବେଦମତୀରେ ମତି ବଳାଇ ଦେଲା ସେ କନ୍ୟା ତନୁ ଜଳାଇ। ତା କେଶ ଧରିଥିଲା ରାବଣ, ପତନ। ଆଉ ମହାପ୍ରଭୁଙ୍କର ଅନ୍ୟ ଗୋଟିଏ ନାମ ହେଉଛି କେଶବ। ତେଣୁ କେଶକୁ ସଦାବେଳେ ବାନ୍ଧିକି ରହ, ନହେଲେ କାଳରାତ୍ରି ଭଳିଆ ଦେଖାଯିବେ। କେଶ ଷ୍ଟାଇଲରେ ସିନା ଆପଣ କହୁଛନ୍ତି। ଦ୍ୱିତୀୟ କଥା, ଆପଣ ଆଉ ଗୋଟିଏ କଥାରେ ଦେଖିବେ, ଆମେ ସାଧାରଣ କଥାରେ ଆପଣ କେଶ ମୁକୁଳା କରି ଯାଇଛନ୍ତି, ଭିତରେ ବଡ଼ ବଡ଼ ପଙ୍ଖା ଲାଗିଛି ବା ଯେଉଁଠି ପବନ ହେଉଛି, ପାଖରେ ଆଉ ଜଣେ ଯାଉଛନ୍ତି ଦର୍ଶନ କରିବାକୁ, ଆପଣଙ୍କର ଚୁଟି ଗୁଡ଼ିକ ଏମିତି ସାଇନିଂ କରୁଛି, ସିଏ ଉଡ଼ିକି ଯାଇ ତା ମୁହଁରେ ବାଜିବ। କାରଣ ଚୁଟି ଗୁଡ଼ିକ ଲମ୍ବା ତ, ଯେ ବାଜିବ, ତାକୁ କ'ଣ ଲାଗିବ? ଆପଣ କ'ଣ କଲେ, ଠିକ୍ କଲେ କି ଭୁଲ କଲେ ଆପଣ ବିଚାର କରନ୍ତୁ। ଆପଣଙ୍କ ଚୁଟି ଆପଣଙ୍କର ନା ଆପଣଙ୍କ ସେ ସୁନାର ତାର ହେଇଥାଉ, ତା ପାଇଁ କ'ଣ ସୁନାର ତାର? ତେଣୁ କେଶ ମୁକୁଳା ଆଦୌ ରଖିବା ଉଚିତ ନୁହେଁ। କିନ୍ତୁ ମା ଏଠି ଯେହେତୁ କାଳରାତ୍ରି, ତେଣୁ ମାର କେଶ ମୁକୁଳା, ମସ୍ତକରେ କେଶ ମୁକୁଳା, ଆଉ କଣ୍ଠରେ ବିଜୁଳି ଭଳି ଉଜ୍ଜଳ ମାଳା ଝଟକୁଥିବ। ତିନି ନେତ୍ର, ଆଉ ଏ ତିନୋଟି ନେତ୍ର ହେଉଛି ବ୍ରହ୍ମାଣ୍ଡ ସଦୃଶ ଗୋଲାକାର, ପୁରା ଗୋଲ ଗୋଲ, ସତେକି ତିନିଟା ଯେମିତି କାଚ ବାଟି ସେଇଭଳିଆ ଦେଖାଯାଏ ମାଙ୍କର। ଆପଣ ଦେଖିବେ କାଳରାତ୍ରିର ଫଟୋଟି, ଭୟଙ୍କର ରୂପଟା। ଆଉ ନାସିକାରୁ, ନାକରୁ ଯେଉଁ ଶ୍ୱାସ ପ୍ରଶ୍ୱାସ ଆସେ, ସେ ଏତେ ଗରମ ଯାହାକି ଅଗ୍ନିର ଜ୍ୱାଳା ବାହାରୁଥାଏ। ଏପଟେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଟିକେ ପୋଲିସ ପ୍ରୋଟେକ୍ସନ୍ ଭିତରେ, ଆଉ କେହି ଆମର ମାନ୍ୟଗଣ୍ୟ ବ୍ୟକ୍ତି, ତେଣୁ କିଏ ଯାଉଛନ୍ତି କ'ଣ ହେଉଛନ୍ତି ସେ ବିଷୟରେ। କିନ୍ତୁ ସତ କଥା କହିବାକୁ ଗଲେ ଚୋରା ଚୁପଚାପ ଆସିବ, ମହାପ୍ରଭୁଙ୍କୁ ଦର୍ଶନ କରି ଟିକେ କଷ୍ଟ ପଡ଼ିବ, କେହି ଜାଣିବେନି, ଆସିବ ଦର୍ଶନ କରିଦେଇ ଯିବ, ତାର ପୁଣ୍ୟ ଯେମିତିକା। ତେଣୁ ସାଧାରଣ ନାଗରିକ ଭଳି କେହି ଅଛନ୍ତି, କେତେ ଜଣ ଅଛନ୍ତି ଭକ୍ତ, କେହି ଜାଣିନଥିବେ, ହଠାତ୍ ଆପଣ ଦେଖିବେ ଜାଣିପାରିବେନି, ଚିହ୍ନି ଯେଉଁମାନେ ଚିହ୍ନିଛନ୍ତି ଚିହ୍ନିଛନ୍ତି। ଆମର ଏବେ ବି ଅଛନ୍ତି ପୁରୀର ନ୍ୟାସନାଲ୍ ଜଜ୍, ସେ ଆସନ୍ତି କେତେବେଳେ ଆସିକିରି ଚୁପଚାପ ମହାପ୍ରଭୁଙ୍କୁ ଦର୍ଶନ କରିଦେଇକିରି ମୁଣ୍ଡିଆଟେ ମାରିଦେଇକି ସେ ସିଧାସଳଖ ଯାଆନ୍ତି। ତେବେ ଯାହା ବି ହଉ, ଏଇ ମାଆଙ୍କୁ ଆମେ ଯେଉଁ ଭୟଙ୍କର ରୂପକୁ ଦର୍ଶନ କଲେ ଯଦି ଆମେ ଡରେ, ଭୟ ଲାଗେ, ତାହେଲେ ମା ଏମିତି କାହିଁକି ରୂପ ଧାରଣ କରନ୍ତି? ଖାଲି ସେତିକି ନୁହଁ, ମାଙ୍କର ବାହନ ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବାହନ ହେଉଛି ଗଧ। ଆପଣ ଦେଖିବେ ମାଙ୍କର ବାହନ ଗଧ, ବାହନ ଗଧ। ଆଉ ମା ହେଉଛନ୍ତି ଚତୁର୍ଭୁଜା। କେତେ ଭୁଜ? ଚାରୋଟି ଭୁଜ। ଇଏ ବଡ଼ ଦାଣ୍ଡ ପଟର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏଇ ସେଠି ଭକ୍ତ ମୁଣ୍ଡିଆ ମାରୁଛନ୍ତି। ଏଇଠି ଭକ୍ତ ମୁଣ୍ଡିଆ ମାରିବାର ଦୃଶ୍ୟ ଦେଖୁଛନ୍ତି। ସିଏ ଭାଇ ଜଣକ ମୁଣ୍ଡିଆ ମାରିଲେ ଲମ୍ବା ହେଇକି, ଇଏ ମାଟା ପଡ଼ିଚା, କାହିଁକି ସେମିତି ଲମ୍ବା ହେଇ ପଡ଼ିଛୁ? ଏଟା ଧରିତ୍ରୀ ସହ୍ୟ କରିପାରିବନି, ଉଠ ସିଧା। ଆରେ ମା, ବାର ମା ମାନେ କେବେ ଏମିତି ଲମ୍ବା ହେଇ ପଡ଼ିବେନି, ହେଲା। ଏମିତି ମୁଣ୍ଡିଆ ମାରିବେ, ଯେତିକି ବର ପାଇବେ ତାହା ରଖିପାରିବେନି। ତେବେ ମା କ'ଣ କରିଛନ୍ତି ନା, ତାଙ୍କ ଡାହାଣ ପଟେ ଭାଇ ଯେମିତି ମୁଣ୍ଡିଆ ମାରୁଛନ୍ତି, ଦି ହାତ ଯୋଡ଼ି ଦେଇଛନ୍ତି, ଦଣ୍ଡବତ। ଇଏ ମା, ଏ ସବୁ ଏ ମୁଣ୍ଡିଆ ମହାପ୍ରଭୁ। ଏପଟେ ଆମେ ଆସିଗଲେ କୋଉଠି ନା ମାଉସୀ ମାଙ୍କ ମନ୍ଦିରକୁ। ଆହା, ଆଜି କ'ଣ ସେପଟେ ଚାଲିଛି ପୂଜା, ଏପଟେ ଆଜି କ'ଣ ଦି ଜଣ ପୂଜକ ମହାଶୟ ଆମର ଆସିଲେଣି ଆଜି। ନାଇଁ ଅଛନ୍ତି ଆଜି, ଏବେ ନବରାତ୍ରି ସମୟ ତ, କେତେ ସୁନ୍ଦର ସୁନ୍ଦର ପୁଷ୍ପମାଳ ସଜଉଛନ୍ତି ଦେଖିଲେ। ଏ ବାହାରୁ ଭିତର କେତେ ଲାଇଟ୍ ଅଛି ତ, ତେଣୁ ବାହାରୁ ମାଙ୍କର ମୁଖମଣ୍ଡଳ ଚିକ୍ ଚିକ୍ ଦେଖାଯାଉଛି। ଏଇ ଟିକେ ଟିକେ ପାଖେଇ ପାଖେଇ ଆସିଲେ। ତେଣୁ ମା କ'ଣ କରନ୍ତି, କାଳରାତ୍ରି ଡାହାଣ ପଟର ଉପର ହାତ ଟେକିକି ସେ ବର ମୁଦ୍ରାରେ ସମସ୍ତଙ୍କୁ ବର ପ୍ରଦାନ କରନ୍ତି। ମା ସୁଭଦ୍ରା ରୂପୀ ଯିଏକି, କିଏ ସେ ମା, ଇଏ କିଏ ସେ? ଅର୍ଦ୍ଧଶୋଷଣୀ, ଆଉ କ'ଣ କହନ୍ତି ତାଙ୍କୁ? ଅର୍ଦ୍ଧାସନୀ, ଆଉ କ'ଣ? ଅର୍ଦ୍ଧଶୋଷିଣୀ, ଆଉ କ'ଣ? ମାଉସୀ ମା। ଇଏ ଗୋଟେ ବଢ଼ିଆ କଥା, ଇଏ ମାଉସୀ ମା। ବଳଗଣ୍ଡି ଠାରେ ଏ ମନ୍ଦିରଟି, ଏ ମନ୍ଦିରଟି ବଳଗଣ୍ଡି ଠାରେ ମାନେ କ'ଣ କହିଲେ? କୋଉଠି ବଳଗଣ୍ଡି? କୋଉଠି ବଳଗଣ୍ଡି କୋଉଠି? ଏ ଭଲ କଥା ଇଏ ଆଜ୍ଞା, ବଳଗଣ୍ଡି କୋଉଠି? ଠିକ ମଧ୍ୟସ୍ଥଳରେ ଭକ୍ତ ସାଲବେଗ ସମାଧି ପୀଠ, ସେଇଠି ଯିବେ ମାଉସୀ ମା ମନ୍ଦିର। ଯଦି ସିଆଡ଼ୁ ଆସୁଛନ୍ତି ଆଗ ମେଡ଼ିକାଲ ଛକ, ହଁ, ତାପରେ ଡାହାଣ ପଟୁ ବାଁ ପଟୁ ଗଲେ ଗୁଣ୍ଡିଚାରାଣୀ ମନ୍ଦିର। ଫୁଲମାଳ ଟିକେ ସଜେଇ ଦେଉଛନ୍ତି। ମୋ ମା ପରି କିଏ ହବ? ମତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମାଙ୍କର ବିଭିନ୍ନ ପ୍ରକାର ରୂପ ଆମେ ଦେଖୁଛେ କାହାକୁ ନା ମାଉସୀ ମାଙ୍କୁ। ତେବେ ଯେଉଁ ମା ଅଭୟ ମୁଦ୍ରା ତଳ ହାତରେ ଆଉ ଉପର ଦକ୍ଷିଣ ପଟର ଉପର ହସ୍ତରେ ବର ମୁଦ୍ରା ଧାରଣ କରିଥାନ୍ତି, ବରଦାନ କରନ୍ତି, ଆଉ ବାମ ପଟର ଉପର ହାତରେ ଲୁହାର କଣ୍ଟା ଏବଂ ତଳ ହାତରେ ଖଡ଼ଗ ବା କଟାର ଧାରଣ କରନ୍ତି। କଟାର ମାନେ ତା ଖଡ଼ଗ ତ କମ, କଟାର ମାନେ କଟୁରୀ।
ସିଧାସଳଖ ପଇଡ଼ ଛିଆଇଲା ଭଳିଆ ଛିଆଇଦବ। ତା ସନ୍ତାନକୁ ଯିଏ ଯାହା କହିବ, ଯଦି ସେତିକି ଅଧିକ ହେଇଗଲା ତାର ପାପ ଭାରା, ଆସିବ କଟୁରୀରେ ଛିଆଇଦବ। ଏ ରୂପ ତାର ଦେଖୁଛନ୍ତି, କେଡ଼େ ସୁନ୍ଦର ମୁକୁଟଟି ମାଙ୍କ ମଥାରେ। ଆମେ ଦର୍ଶନ କରୁଛେ ମାଉସୀ ମାଙ୍କୁ। ତେବେ ଏଇ ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ମାଉସୀ ମାଙ୍କର ପୋଡ଼ ପିଠା ନ ଖାଇଲେ ମହାପ୍ରଭୁଙ୍କର ରଥ ଚକ ଗଡ଼େନି ସେଠୁ। କୋଉଠୁ ରଥ ଚକ ଗଡ଼ିବ ନାହିଁ ଗୁଣ୍ଡିଚା ମନ୍ଦିରରୁ ଆସିଲା ବେଳକୁ। କେଡ଼େ ସୁନ୍ଦର ସୁବର୍ଣ୍ଣ ମୁଖମଣ୍ଡଳ ଦେଖାଯାଉଛି। ସୁବର୍ଣ୍ଣ ବର୍ଣ୍ଣାୟତ ଚାରୁଲୋଚନା ପ୍ରବାଲ ବାଲାରୁଣ ଲୋହିତାମ୍ବରା ମହାରହ ଦେବ୍ୟାଭରଣୈର୍ବିଭୂଷିତା ସଦା ସୁଭଦ୍ରା ବିଦଧାତୁ ନଃ ଶ୍ରିୟମ୍। ସୁଭଦ୍ରାଙ୍କ ସ୍ୱରୂପା ମା, କେହି କେହି କିଛି ମତରେ ସୁଭଦ୍ରାଙ୍କ ଅଂଶରୁ ଜାତ। ତେଣୁ ଆପଣ ଦେଖୁଛନ୍ତି, ବିଚିତ୍ର ନୀଳାଚଳ ରତ୍ନ ମଣ୍ଡପେ ବିରାଜମାନା ବଲ ବିଷ୍ଣୁ ମଧ୍ୟଗା। ବଲ ବିଷ୍ଣୁ ମଧ୍ୟଗା। ବଲ କିଏ? ବଳଭଦ୍ର। ବିଷ୍ଣୁ କିଏ? ଜଗନ୍ନାଥ। ମଧ୍ୟଗା ମାନେ ମଧ୍ୟ ଭାବରେ କିଏ ସେ? କରାଙ୍ଗ୍ରିହୀନା ସୁଭଦା ଶୁଭାନନା। କରାଙ୍ଗ୍ରିହୀନା ହସ୍ତପଦ ରହିତ, ଅର୍ଥ ହାତ ପାଦ ନାହିଁ। ସେ କିଏ ସେ? ସଦା ସୁଭଦ୍ରା ବିଦଧାତୁ ନଃ ଶ୍ରିୟମ୍। ଯେ ରମଣୀୟ ନୀଳ ପର୍ବତ ସ୍ଥିତ ରତ୍ନମଣ୍ଡପରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଧ୍ୟରେ ବିରାଜମାନ କରନ୍ତି, ଯେ ହସ୍ତପଦ ରହିତା, ଶୁଭଦାୟିନୀ, ମଙ୍ଗଳମୁଖୀ, ସେଇ ଦେବୀ ସୁଭଦ୍ରା ମା ସଦା ସର୍ବଦା ଆମମାନଙ୍କର ସୌଭାଗ୍ୟ ବିଧାନ କରନ୍ତି। ମା, ଆମେ ମାଙ୍କୁ ଏପଟେ ପୁଣି କ'ଣ ନା ତାଙ୍କୁ ମାଉସୀ ମା ବୋଲି କୁହାଯାଏ। ସୁଭଦ୍ରାଙ୍କ ଅଂଶ ସମ୍ଭୂତା ଯିଏ ମାଉସୀ ମା ବା ଅର୍ଦ୍ଧଶୋଷଣୀ। ତେଣୁ ମା ହେଉଛି ସେ ସବୁ କିଛି। ତାକୁ ଆପଣ ଦେଖିବେ, ଯେତେବେଳେ ଆପଣ ମାଙ୍କୁ ଭକ୍ତି ନିବେଦନ କରିବେ, ସେ ଯେଉଁ ରୂପରେ ଆସୁ, ତାର ତ ଅନେକ ରୂପ। ତେଣୁ ମାଙ୍କୁ କୁହାଯାଏ ଜୟ ଦେବୀ ଜଗନ୍ମାତଃ ପ୍ରସିଦ ପରମେଶ୍ୱରୀ କାର୍ଯ୍ୟ କାରଣ କର୍ତ୍ରୀ ତ୍ୱಂ ସର୍ବଶକ୍ତୈ ନମସ୍ତୁତେ। ମା ହେଉଛି କାର୍ଯ୍ୟ କାରଣ ଏବଂ କର୍ତ୍ରୀ। ଗେଣ୍ଡୁ ଫୁଲ ମାଳ ଟିକେ ସୁନ୍ଦର ଭାବରେ ସଜା ହେଉଛି, ଦେଖୁଛନ୍ତି ଆପଣମାନେ କେମିତି ସଜଉଛନ୍ତି। ମାର ଖୁସିରେ ସମସ୍ତେ ଖୁସି। ତାପରେ ସତ କଥା, ଯେଉଁ ଘରେ ମା ଯେତେ ବଳିଷ୍ଠ, ଯେତେ ମହାନ, ସେ ଘର ସେତେ ମହାନ। ଆଉ ମା ପଡ଼ିଗଲେ ଘର ଅଚଳ। ସିଏ ଯାହା ହେଉଛି ହଉଥାଉ, ସେ ତାରି ଭିତରେ ଘୁଷୁରି ଘୁଷୁରିକି ସିଏ ତାଙ୍କର ତାଙ୍କ କାମ କରିଚାଲିଥିବେ। ଆଉ ତାଙ୍କ କଥା କେହି ଦିନେ ବୁଝିବାକୁ ନଥିବେ। ସମସ୍ତେ ନିଜ ନିଜ କଥା କହିକି ଏଇଟା ଖାଇବି, ଏଇଟା ହେଲାନି, ସେଇଟା ହେଲାନି। ସେ କେଉଁଥିରେ ମାନେ ଦୁଃଖ କରୁନଥିବ, ରାଗ କରୁନଥିବ। ହଁ, ମୋ ଛୁଆ ଖାଇବ, ମୋ ଛୁଆ ପିନ୍ଧିବ। ସିଏ ଛୁଆ ଛୁଆ ହେଇକି ତା ବେଳ ଗଲା। ଆଉ ନୁହଁ, ସମସ୍ତଙ୍କ ଜଞ୍ଜାଳ ବୁଝି ବୁଝି। ସିଏ ହେଉଛି ମା। ମାର୍ମିକତା ଯାହା ପାଖରେ, ଆତ୍ମୀୟତା ଯାହା ପାଖରେ। ମାଟିରୁ ସ୍ୱର୍ଗ କହିଲେ ତ ଏ ବଡ଼ କଥା ନୁହଁ। କୁହନ୍ତି ମା କହିଲେ ମାଟି ଆଉ ଆକାଶ, ଏଇଟା ସଂକୀର୍ଣ୍ଣ ହେଇଯାଏ। ତେଣୁ ମା ଜଗନ୍ମାତା, ଆପଣ ହେଉଛନ୍ତି ଜଗନ୍ମାତା, ଆପଣଙ୍କର ଜୟ ହେଉ, ଆପଣ ପ୍ରସନ୍ନ ହୁଅନ୍ତୁ। ହେ ପରମେଶ୍ୱରୀ, ଆପଣ ହେଉଛନ୍ତି କାର୍ଯ୍ୟକାରଣର କର୍ତ୍ରୀ ଏବଂ ସର୍ବଶକ୍ତି ସ୍ୱରୂପିଣୀ, ଏଣୁ ଆପଣଙ୍କୁ ବାରମ୍ବାର ନମସ୍କାର। କେତେ ସୁନ୍ଦର ଭାବରେ ପୁଷ୍ପ ସଜେଇ ଦେଉଛନ୍ତି, ପୁଷ୍ପରେ ପୁଷ୍ପହାର ମାଙ୍କୁ ପୁଷ୍ପହାର ସମର୍ପଣ କରାଯାଉଛି, ଆପଣମାନେ ଦେଖୁଛନ୍ତି। ଯେତେବେଳେ ଆଜି ମଧ୍ୟ ମାଙ୍କର ଇଏ ସ୍ୱରୂପ ସଦାବେଳେ ରମଣୀୟ କମଣୀୟ, ମା ତ ମା। ତେଣୁ ସବୁଠୁ ସୁନ୍ଦର ଯଦି କିଏ କୁହାଯାଏ ଦୁନିଆରେ, ତାହେଲେ ସିଏ ହେଉଛି ଆମର ମା। ମାଠୁ ଭଳି ଆଉ ସୁନ୍ଦର ଏ ଦୁନିଆରେ କିଏ ନାହିଁ। ଏଇ ସେ ରୂପ ସୁନ୍ଦରକୁ ଦେଖନି, ରୂପ ସୁନ୍ଦରକୁ ଦେଖନି। ମା ପାଖରେ ତା ପୁଅ ଯେମିତି ଭଡ଼କା ବୋହି ଯାଉଥିବ, ତଥାପି ସେ ସୁନ୍ଦର। ଆଁ, ମା ପାଖରେ ପୁଅ ସଦାବେଳ ପାଇଁ ସୁନ୍ଦର। କାରଣ ସେ ପଛେ କଣା ହଉ, ସେ କୁଜା ହଉ, ସେ ଅନ୍ଧ ହଉ, ସେ ଯାହା ହଉଛି ହେଇଥାଉ, କିନ୍ତୁ ସିଏ ମା ପାଇଁ କି ସେ ହଉଛି ଇଏ ମୋ ପୁଅ ନୁହଁ, ଇଏ ହଉଛି ମୋ ପୁନେଇର ଚାନ୍ଦ।
ପୂର୍ଣ୍ଣମୀର ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣ ପୁନେଇ ଜହ୍ନ। ଆମେ କିନ୍ତୁ କ'ଣ କହେ, ସେ ମଥାରେ ଦେଇ ପାଟ ଓଢ଼ଣୀ, ଯେବେ ଆସିବୁ ରାଣୀ ତ ଦିନ ରାତି ହେଇଯିବ ଦିନ, ତୁ ମୋ ପୁନେଇ ଜହ୍ନ। ସେ ପୁନେଇ ଜହ୍ନ ନୁହଁ, ଅମାବାସ୍ୟାର ଜହ୍ନ। ତେଣୁ ସତ ମା ପାଖରେ ପୁଅ ଯାହା ହେଇଥିଲେ ମଧ୍ୟ ସେ ପୁନେଇ ଜହ୍ନ। ତେଣୁ ଏତେ ଦେଖୁଛନ୍ତି କେଡ଼େ ସୁନ୍ଦର ବସ୍ତ୍ର ସବୁ, ଫୁଲ ପୁଷ୍ପ ଅର୍ପଣ କରୁଛନ୍ତି। ମାଲ୍ୟାଦିନି ସୁଗନ୍ଧିନୀ ମାଲତ୍ୟାଦିନି ବୈ ପ୍ରଭୁ, ମାଲ୍ୟାଦିନି ସୁଗନ୍ଧିନୀ ମାଲ୍ୟତା ମାଲ୍ୟତା ମାଲତ୍ୟାଦିନି ବୈ ମାତ, ମୟା ହୃତାନି ପୁଷ୍ପାଣି ପୂଜାର୍ଥ ପ୍ରତିଗୃହ୍ୟତାମ୍। ମା, ତେଣୁ ମାଙ୍କୁ ଆମେ ପୁଷ୍ପମାଳା ଇତ୍ୟାଦି ସମର୍ପଣ, ପୁଣି ଚନ୍ଦନରେ ବେଶ କରାହେଇଛି ମାଙ୍କୁ ଯେ ମୁଖମଣ୍ଡଳରେ। ଆମେ ଦେଖୁଛେ ଏଇ ଯୋଉ ମା ଯିଏକି ମାଉସୀ ମା, ଇଏ ମାଙ୍କ କଥା ଯେତେବେଳେ ଆସେ, ଇଏ ମା ପ୍ରଳୟ ଜଳକୁ ଶୋଷଣ କରିଥିଲେ। ପ୍ରଳୟ ଜଳ ଯେତେବେଳେ ପ୍ରଳୟରେ ଶ୍ରୀକ୍ଷେତ୍ର ଉବୁଟୁବୁ ହେବାକୁ ଯାଉଥିଲା, ସେତେବେଳେ କ'ଣ କରିଥିଲେ ନା ମା ରକ୍ଷା କରିଥିଲେ, ଜଳ ଆଉ ଲୀନ ହେଲାନି। ସେତେବେଳେ ଇଏ ମା ହିଁ ରକ୍ଷା କରିଥିଲେ। ତେଣୁ ଇଏ ମାଙ୍କୁ ପ୍ରଳୟ ଜଳ ଶୋଷିନୀ ବା ଅର୍ଦ୍ଧ ଶୋଷଣୀ ବୋଲି ମାଙ୍କୁ କୁହାଯାଏ। ଅର୍ଦ୍ଧେକ ଜଳ ଇଏ ମା ଶୋଷି ଦେଇଥିଲେ, ତେଣୁକରି ମାଙ୍କୁ କୁହାଯାଏ ପ୍ରଳୟ। ଏପଟେ ଦେଖୁଛନ୍ତି ମଝିରେ ସୁଭଦ୍ରା, ପ୍ରଳୟ ଜଳ ଶୋଷଣୀ। ତେଣୁ ମାଙ୍କ ପାଖରେ ଯେତେବେଳେ ଭକ୍ତ ଭକ୍ତି ନିବେଦନ କରେ, ସେତେବେଳେ ଗୋଟିଏ କଥା କହିଥାଏ, କ'ଣ? ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ। ହୁଅ ମା ପ୍ରସନ୍ନ, ହୁଅ ମା ସନ୍ତୋଷ, ଅଧମର ଦୋଷ କ୍ଷମା କର କ୍ଷମାମୟୀ। ମା ହେଉଛି କ୍ଷମାମୟୀ, ସିଏ ସମସ୍ତଙ୍କୁ କ୍ଷମା କରିଥାଏ। ତେଣୁ କ୍ଷମାର ସାଗରୀ, ମାକୁ କ୍ଷମା ସାଗରୀ ବୋଲି କୁହାଯାଏ। ମା ହେଉଛି କ୍ଷମା ସାଗରୀ। ତେଣୁ ମାଙ୍କୁ ଭକ୍ତି ନିବେଦନ କଲେ କ'ଣ ହୁଏ ନା ମା ଅବାଞ୍ଛିତ ଫଳ ପ୍ରାପ୍ତି କରିଥାଏ। ତେଣୁ ମହାପ୍ରଭୁଙ୍କୁ ଭକ୍ତି ନିବେଦନ ସହିତ ମାର ଆଶୀର୍ବାଦ ଏକାନ୍ତ ଆବଶ୍ୟକତା ପଡ଼ିଥାଏ। ଯେଉଁ ମାଉସୀ ମାଙ୍କର ଆମେ ବେଶ ଶୃଙ୍ଗାର ଦେଖୁଛେ, ଇଏ ମାଉସୀ ମା ଯିଏକି ଶକ୍ତି ସ୍ୱରୂପା, ଶକ୍ତି ସ୍ୱରୂପା। ତେଣୁ ମାଙ୍କୁ ଏହା କୁହାଯାଏ ଯୋଗ ମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କ୍ଷେତ୍ରକୁ ରକ୍ଷା କରିବା ପାଇଁ ମାଙ୍କର ଅବତାର। ଅର୍ଦ୍ଧାସନୀ ବିଦାୟତାଂ ସ୍ତୁହ ଶଙ୍କରେନ ଖ୍ୟାତାଜା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ୍ଧ ବୟତାଂ ସମଚିତ ଭୃଙ୍ଗମ। ଇଏ ମାଙ୍କର ଯାହାକୁ ନାମକୁ ଅର୍ଦ୍ଧ ଯୁକ୍ତ ଶୋଷଣୀ, ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧାସନୀ ବୋଲି କୁହାଯାଇପାରେ। ଯେ ହୃଦୟର ଅଜ୍ଞାନତାକୁ ଭେଦ ବା ଶୋଷଣ କରନ୍ତି, ସେ ହେଉଛନ୍ତି ଅର୍ଦ୍ଧ ଶୋଷଣୀ ଶକ୍ତି। ତେଣୁ ମାକୁ ଗୁରୁ ରୂପରେ ପୁଣି ଦୁବ କେରାଟି ରହିଲା। ଇଏ ଦେଖୁଛନ୍ତି ଦୁବ କେରାଟି ଯେମିତି ହେଲେ ରହିବ। ଏ ଲଗେଇଲେ ବେଶ ହେଉଛନ୍ତି ଆଜି ମାଙ୍କର ବେଶ ଆମେ ଦେଖୁଛେ। ଏପଟେ ପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, ଏପଟେ ମାଙ୍କର ଚାଲିଛି ବେଶ ଶୃଙ୍ଗାର। ଏ ମାଉସୀ ପୁତୁରା କୁଆଡ଼େ ଆଜି ଯିବ ନା କ'ଣ? କୁଆଡ଼େ ଯିବ? କୁଆଡ଼େ ଗୋଟେ ବିଚାର ଥିବ ଆଉ। ଆଁ ମାଉସୀ ଏପଟେ କଥା, ମାଉସୀ ଚାଲ ଯିବା। ଆଉ ତମେ ତ ମାଉସୀ ପୁତୁରା ଯିବ ବୁଲିବାକୁ, ଆମେ କ'ଣ କରିବୁ? ଚାଲୁନା ତମ, ଆମେ ପଛେ ପଛେ ଯାଉଛୁ ଯେ। ଯା ଚାଲ ଚାଲ। ଏଇ ଦେଖୁଛନ୍ତି ନାକରେ ମା ଲଗେଇଲା ନଥି, ଆଁ ନାସା ବସଣି, ନାସିକାରେ ଖଞ୍ଜିଲେ ମା। ହଁ, ବଢ଼ିଆ କଥା। ଏ ନାସା ବସଣି ଏପଟେ ଇଏ ଲମ୍ବା। ପୁଣି ଆହୁରି କ'ଣ ଦେଖିବା କେମିତି ବେଶ ହେଉଛନ୍ତି ମା। ତେଣୁ ଏଇ ଯେଉଁ ମାଙ୍କ କଥାକୁ ଆସେ, ମାଙ୍କର କଥା ଶୋଷଣ କ୍ରିୟାକୁ କେନ୍ଦ୍ର କରିକି ଦେବୀଙ୍କର ନାମକରଣ ଏମିତି ହେଇଛି ବୋଲି କୁହାଯାଇପାରେ।
ସେ ଦେବୀ ଅଖିଳ ଜନସମାଜର ମାତୃଭଗ୍ନୀ। ଅଖିଳ ଜନସମାଜର ମାତୃଭଗ୍ନୀ ହେଇଥିବାରୁ ସୁଭଦ୍ରା ରୂପିଣୀ ବା ସୁଭଦ୍ରା ରୂପିଣୀଙ୍କର ଏଭଳି ରୂପଯୁକ୍ତ ଅର୍ଦ୍ଧାସନୀ କିମ୍ବା ମାଉସୀ ମା କଥିତ ହେବାରେ ମଧ୍ୟ କିଛି ଅଯୌକ୍ତିକ ନାହିଁ। ଏଥିରେ ଏହା ମଧ୍ୟ ଯୁକ୍ତିବଦ୍ଧ। ତେଣୁ କେତେ ଗୁଡ଼ିଏ କଥା ବାସ୍ତବରେ ସିଏ ହେଉଛନ୍ତି ଭଗବାନଙ୍କ ମାଉସୀ ମା ନୁହଁ, ସେ ଭକ୍ତମାନଙ୍କର ମାଉସୀ ମା, ଭକ୍ତମାନଙ୍କର ମାଉସୀ ମା। ବଢ଼ିଆ କଥାଟିଏ ମନେ ପଡ଼ିଯାଏ। ଆଜି ବେଶ ହେଉଛନ୍ତି ଏ ନବରାତ୍ରି ଅବସରରେ ସପ୍ତମ ଦିବସୀୟ ପୂଜାରେ, କାଳରାତ୍ରିଙ୍କ ପୂଜାରେ ଯେତେବେଳେ ଆପଣ ଦେଖିବେ ଜଗନ୍ନାଥଙ୍କ ମନ୍ଦିର, କିଏ କେଉଁ ପ୍ରକାର ମହାପ୍ରଭୁଙ୍କୁ ଡାକେ, କିଏ କେତେ ପ୍ରକାର ତାଙ୍କୁ ନାଁ ଦିଏ। ତେଣୁ ଇଏ ଭକ୍ତର ନାମକରଣରେ ସେ ସ୍ଥାନର ନାମ। ଏଠି ମାଉସୀ ମା ଇଏ ଭକ୍ତ ଜନମାନସର ଜନମାନଙ୍କର ଯେଉଁ ନାମ ମା ହେବାରୁ ତାଙ୍କ ମନ୍ଦିର ନାଁ ମାଉସୀ ମା ମନ୍ଦିର। ଇଏ ଗୋଟିଏ ପ୍ରସଙ୍ଗ। ଆଉ ମାଉସୀ ମା ମହାପ୍ରଭୁଙ୍କୁ ପୋଡ଼ପିଠା ଦିଅନ୍ତି। ଅନ୍ୟ ମତରେ ଜଗନ୍ନାଥଙ୍କର ମାଉସୀ, ଇଏ ଶକ୍ତି ସ୍ୱରୂପା କଥାକୁ ଆସିଗଲା। ଆଉ ଭଗବାନ କୃଷ୍ଣଙ୍କର କ'ଣ ଅଛି? ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ନେଲେ କୁନ୍ତି ପୁତ୍ର ଫାଲୁଗୁନି। ନାକୁ ଆସିଟି ଲାଗିଲା ଏ ନାକ ଚଣା, ଇଏ ଲାଗିଯାଉଛି ହୀରାର ନାକ ଚଣା। ହୀରା କାହିଁକି ନାକ ପାଖରେ ରଖିବା? ଧଳା ନାକ ଚଣାଟି ଏଇଥିପାଇଁ ହଳଦିଆ ମୁହଁକୁ ଧଳାଟି ଭଲ ଲାଗିବ, ଧଳା ଆଖି ଆଉ ଧଳା ନାକ ଚଣା। ତେଣୁ ଏଇଠି ଗୋଟିଏ କଥା ଆସେ, କେତେବେଳେ ମହାପ୍ରଭୁଙ୍କୁ ତାଙ୍କ କଥାରେ ଏ ଘରେ ମାଉସୀ ସେ ଘରେ ପିଉସୀ। ତେଣୁ କୃଷ୍ଣ ଅବତାର କଥାକୁ ନେଲେ ତାଙ୍କର ମାଉସୀ ମା ପିଉସୀ ଏସବୁରେ କିଛି ବ୍ୟତିକ୍ରମ ନାହିଁ, ଏହା ନିଶ୍ଚିତ ମହାପ୍ରଭୁଙ୍କ କଥାରେ। ତେଣୁ ଜଗନ୍ନାଥ ଏମିତି ଜଣେ ଦେବତା, ତାଙ୍କୁ ଆପଣ ଯେମିତି ଏବଂ ଯେଉଁଥିରେ ମଧ୍ୟ ଆପଣ ବର୍ଣ୍ଣନା କରିପାରିବେ। ଆଉ ଇଏ ମାଆଙ୍କୁ ଆପଣ ଯେଉଁ ଦେଖୁଛନ୍ତି ମାଉସୀ ମା, ଇଏ ହେଉଛନ୍ତି ଦୁଇ ଭୁଜା, ତାଙ୍କର ଦୁଇଟି ଭୁଜର କଥା। ଯଦିଓ ଆମକୁ ଭୁଜ ଦେଖାଯାଉନାହାନ୍ତି, ବେଶଭୂଷାରେ ପରିଧାନ କରିଛନ୍ତି, ଯେମିତି ଶୀତକାଳୀନ ବସ୍ତ୍ର ଓଭରକୋଟ ମଢ଼େଇ ପଡ଼ିଲା ପରେ ହଠାତ୍ ଜଣାପଡ଼ିବନି। ଇଏ କିନ୍ତୁ ପୁଷ୍ପ, ଯେଉଁ ପୁଷ୍ପ ଲଗେଇ ହେଉଛନ୍ତି, ପୁଷ୍ପ ମୂଳରେ ବ୍ରହ୍ମା ଟିକେ ଛିଣ୍ଡେଇ ଦେଲେ ନଖରେ ଏଠି ଅସ୍ତ୍ର ଲାଗିବନି ମାଳ ଗୁନ୍ଥା ସରିଲା ପରେ। ଆଉ ଅସ୍ତ୍ର ହେଉଛି ବ୍ରାହ୍ମଣର ଅସ୍ତ୍ର କ'ଣ କହିଲେ? ବ୍ରାହ୍ମଣର ଅସ୍ତ୍ର କ'ଣ ଦୀପକ ସାରେ? ଖାଲି ତ କୁଆଡ଼େ ଆଡ଼େ ସାଡ଼େ ଅନ୍ୟମନସ୍କ ହେବେ, ଆଉ ସିଏ କାମ ନୁହଁ। ଅନ୍ୟମନସ୍କ କାହିଁ? ମାଆଙ୍କୁ ଦେଖ, ମହାପ୍ରଭୁଙ୍କୁ ଦେଖ, ଆଉ ଇଆଡ଼େ ଚାଲିଥିବ ସାଡ଼େ ମୋବାଇଲରେ ଆପଣ ଟିକେ ଲାଗିଯାଇଥିବେ। କ'ଣ ମୋବାଇଲ, କିଛି ଅଫିସ କାମ ତ କରୁନଥିବେ, ଆଉ ଯାହା ହେଇଥିବ ଖାଲି କିଏ ଗେମ୍ ଖେଳୁଥିବେ, ନହେଲେ କ'ଣ କରୁଥିବେ ଏଇସବୁ। ଆଉ ହଉ ସେ ଟିକେ ମୋତେ ଗୋଟେ କଥା କହିଲେ, ଏବେ କ'ଣ ପଚାରୁଥିଲି ମୁଁ ଏ କଥାକୁ ଭୁଲିଗଲି, ଆଉ ମୁଁ କ'ଣ କରିବି? ମାଆଙ୍କର କେତେ ଭୁଜ? ଇଏ ମା ହେଉଛନ୍ତି ଦୁଇ ଭୁଜା, ଦୁଇଟି ବାହୁ, ଦୁଇ ଭୁଜ। ଆଉ ମାଆଙ୍କ ଦର୍ଶନରେ ଭଲ କଥା ଆସେ। କେତେବେଳେ ମା ଦୁଇ ଭୁଜା, କେତେବେଳେ ମା ଚତୁର୍ଭୁଜା, କେତେବେଳେ ମା ଅଷ୍ଟଭୁଜା, କେତେବେଳେ ମା ଦଶଭୁଜା। ଭୁଜା କହିଲେ ଆପଣଙ୍କର ଇଏ ଭୁଜାକୁ କହୁନି ମୁଁ, ଯେଉଁ ଚାଉଳ ଭାଜିକି ଭୁଜା ସିନ, ଭୁଜ ମାନେ ବାହୁ, ହାତ। ଅଷ୍ଟଭୁଜା, କେତେବେଳେ ମା ଦଶଭୁଜା, କେତେବେଳେ ମା ଷୋଡ଼ଶ ଭୁଜା, କେତେବେଳେ ମା ସହସ୍ର ଭୁଜା, କେତେବେଳେ ମା ମାନେ ଅଭୁଜା, ଅଭୁଜା, ଆଉ କେତେବେଳେ ମା ତ ଅବୁଝା। ଆଉ ଅଭୁଜା ଅବୁଝା ତାକୁ ବୁଝେଇବା, ଗୋଟେ ଗୋଟେ ମା ଥିବେ ସିଏ ସବୁ କରିବ ପିଲାଙ୍କ ପାଇଁ, ତାଙ୍କ ମୁଣ୍ଡକୁ ଯାହା ତାଙ୍କୁ ଆଉ ସେଠି ବୁଝେଇ ହେବନି। ସେସବୁ ପିଲା ଏ ଛାଡ଼, ସେ ଯାହା କହୁଛି ସେ କାମ କରିଦେଲ, ଆଉ ଏତେ କଥା କିଏ ବୁଝିବ? ଅବୁଝା। କିନ୍ତୁ ଅଭୁଜା କହିଲେ ଆପଣମାନେ ଦୁଇ ଭୁଜ, ଚତୁର୍ଭୁଜ, ଅଷ୍ଟଭୁଜ, ଦଶଭୁଜା ଇଏ ସବୁ ତ ଜାଣିଛନ୍ତି ବିଭିନ୍ନ ରୂପରେ। ଅଭୁଜା ମାନେ କ'ଣ? ହାତ ପାଦ ନଥିବ କେମିତି? ଖମ୍ବେଶ୍ୱରୀ ତତ୍ତ୍ୱରେ, ଖମ୍ବେଶ୍ୱରୀ ତତ୍ତ୍ୱରେ ମାଙ୍କୁ ଗୋଟିଏ ଖମ୍ବରେ ସିନ୍ଦୁର ଲଗେଇ ତାଙ୍କୁ ଖମ୍ବେଶ୍ୱରୀ ରୂପରେ ପୂଜା କରାଯାଏ। ସେଥିରେ ହାତ ପାଦ ଏସବୁ କିଛି ନଥାଏ ମାକୁ। ଦେଖିବେ ବିରାଟ ବଡ଼ ଗଛ କ'ଣ ହେଇଥିବ, ସେଇଠି ସିନ୍ଦୁର ଫିନ୍ଦୁର ଲଗେଇ ଦେଇକି କହିବେ ଇଏ ହେଉଛନ୍ତି ମାଙ୍କ, ଲୋକଙ୍କର ମଧ୍ୟ ଭକ୍ତିଭାବ ଆସିବ। ସେଠି ମଧ୍ୟ ମୁଣ୍ଡିଆଟିଏ ମାରିବେ।
ଏ ହେଉଛି ଭକ୍ତିଭାବର କଥା। ତେଣୁ ମା କ'ଣ ନା ଅଭୟ ପ୍ରଦାନ କରେ ଦୁଇ ଭୁଜା। ଦୁଇ ଭୁଜା ସୌମ୍ୟ ବଦନାମ ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା। ମାଙ୍କୁ କୁହାଯାଏ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା। ଏଠି ଲକ୍ଷ୍ମୀଙ୍କ ଅଂଶଭୂତ ବୋଲି କୁହାଯାଏ। ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା। ପୁଣି ମାଙ୍କୁ ଏକଥା କୁହାଯାଏ ନାନା ବସନ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ। ନାନା ବସନ ଭୂଷଣରେ ମା ଭୂଷିତା। ଏଇ ଯୋଉ ଫୁଲ ଦେଖୁଛନ୍ତି, ଇଏ ସାଧାରଣ ଫୁଲ ନୁହଁ, ଇଏ ଗୋଟେ ଗୋଟେ ଅଳଙ୍କାର। ଟିକେ ନାଇଁ ଚଳିବ, କିଛି ଅସୁବିଧା ନାହିଁ। ମାଙ୍କ ବେଶ ହେଉଛି ମା ବେଶ ବସ୍ତ୍ର ପରିପାଟି। ତେଣୁ ନାନା ବସନ ଭୂଷିତାଂ ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସନୀ ନମନ୍ତେ ତୁ ଭକ୍ତାନାଂ ଅଭୟ ପ୍ରଦାମ। ସେପଟେ ମାଙ୍କୁ ଦେଖିଲା ବେଳକୁ ଏପଟେ ଆସିଗଲେ ମହାପ୍ରଭୁ। ଆଙ୍କ ବେଶ କ'ଣ ସରିବ? ଇଏ ସମସ୍ତେ ଇଏ ପୁରା ଗୋଟିଏ ବିରାଦର ସବୁ, ଇଏ ଗୋଟିଏ ବିରାଦର। ଇଏ ମହାପ୍ରଭୁଙ୍କ ବେଶ ସରିବନି। ଆଉ ମାଙ୍କର ତ ଏମିତିରେ ବି ଆହା କେମିତି ଦେଖୁଛନ୍ତି, କର୍ପୂର ଲାଗି ହେଉଛନ୍ତି। କ'ଣ ମହାପ୍ରଭୁ କହୁଛନ୍ତି? କର୍ପୂର ଲାଗି। ତେବେ ଏଇ ଯେଉଁ ଆମେ ଆଲୋଚନା କରୁଥିଲେ ଯେ ମାଙ୍କର କାଳରାତ୍ରିଙ୍କ କଥାକୁ, ଏ କାଳରାତ୍ରି ଯେଉଁ କାଳରାତ୍ରି ମା, ସେ ତାଙ୍କର ଅତି ଭୟଙ୍କରୀ ରୂପ, କିନ୍ତୁ ତାଙ୍କ ସ୍ୱରୂପ ଦେଖିଲେ ସିନା ଭୟଙ୍କର ଲାଗେ, ସେ ସଦା ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ତାପରେ ତାଙ୍କ ନାମ ମଧ୍ୟ ଆଉ ଗୋଟିଏ ଅଛି, ତାଙ୍କୁ ଶୁଭଙ୍କରୀ ବୋଲି କୁହାଯାଏ। ତେଣୁ ତାଙ୍କୁ ଦେଖିକି ଭକ୍ତମାନେ କୌଣସି ପ୍ରକାର ଭୟଭୀତ ହେବା ବା ଆତଙ୍କିତ ହେବା ଉଚିତ ନୁହେଁ। କାହିଁକି ହେବା ଉଚିତ ନୁହେଁ? ସେ ଦୁଷ୍ଟମାନଙ୍କ ପାଇଁ। ଯାହା ମନରେ ଦୁଷ୍ଟତା ନଥିବ, ଶିଷ୍ଟତା ଥିବ, ସିଏ ଭୟ କରିବନି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ ମୁଣ୍ଡିଆଟିଏ ମାରିଲେ, ଏପଟେ ଭକ୍ତ ଅରୁଣ ସ୍ତମ୍ଭ ପାଖରେ। ଏଇ ଏପଟେ କିଏ ସେ ମଝିରେ ଗୋଟେ ଲାଖି ଯାଇଛି ନା କ'ଣ, ଇଏ ହାତ ଧରିକି ଚାଲୁଛନ୍ତି। ଆଚ୍ଛା ହଉ। ତେବେ ଏଇଠି ଗୋଟିଏ କଥା, ଦୁର୍ଗା ପୂଜାର ସପ୍ତମ ଦିନ ପୂଜାରେ ମା କାଳରାତ୍ରିଙ୍କର ଉପାସନାର ଯେଉଁ ବିଧାନ ରହିଛି, ସାଧକଙ୍କର ମନ ସହସ୍ରାର ଚକ୍ରରେ ସ୍ଥିତ ରହେ, ଆଉ ତାଙ୍କ ପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ଆଉ ଏ ଚକ୍ରରେ ସ୍ଥିତ ଯେଉଁ ସାଧକଙ୍କର ମନ ପୂର୍ଣ୍ଣତଃ ମା କାଳରାତ୍ରିଙ୍କ ସ୍ୱରୂପରେ ଲାଗି ରୁହେ, ଆଉ ମାଙ୍କର ସାକ୍ଷାତକାରରୁ ମିଳୁଥିବା ପୁଣ୍ୟରେ ଭାଗି ହେଇଯାଆନ୍ତି। ତେଣୁ ତାଙ୍କର ସକଳ ପାପ ବିଘ୍ନ ଏସବୁ ନଷ୍ଟ ହେଇଯାଏ, ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ, ଯାହାକି ମାଙ୍କ ଉପାସନାରେ, କାଳରାତ୍ରିଙ୍କ ଉପାସନାରେ। ମା କାଳରାତ୍ରି ହେଉଛନ୍ତି ଦୁଷ୍ଟ ବିନାଶିନୀ। ତାଙ୍କର ସ୍ମରଣ ମାତ୍ରେ ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଇଏ ସମସ୍ତେ ଭୟଭୀତ ହୋଇ କୁଆଡ଼େ ଛାଡ଼ି ପଳାନ୍ତି। ତେଣୁ ମା ଗ୍ରହ ଦୋଷକୁ ମଧ୍ୟ ଦୂର କରନ୍ତି। ଆଜିର ଦିନରେ ଯେଉଁମାନେ ଶୁଣୁଥିବେ ଆଉ ମାଙ୍କର ଯିଏ ଉପାସନା କରନ୍ତି, ସେମାନଙ୍କୁ ଅଗ୍ନିଭୟ, ଜଳଭୟ, ଜନ୍ତୁଭୟ, ଶତ୍ରୁଭୟ, ରାତ୍ରିଭୟ, ଚୋରଭୟ ଏସବୁ କିଛି ରହେ ନାହିଁ। ତେଣୁ ମାଙ୍କ କୃପାରୁ ସଦାବେଳେ ଭକ୍ତ ଭୟମୁକ୍ତ ହେଇକି ଚାଲିଥାଏ। ପାଣି ଟିକେ ହାତରେ ଲଗେଇଲେ, ମୁଣ୍ଡିଆ ଟିକେ ମାରିଲେ, ପାଣି ବୋତଲଟି ସାଙ୍ଗରେ ରଖୁଛନ୍ତି, ଯୁଆଡ଼େ ଯିବେ ପାଣି ଟିକେ ସଦାବେଳେ ହାତରେ ରଖୁଛି। ଛୁଆର ହାତ ଛାଡ଼ନି, ଯାହା କରୁଛ କର, ତା ହାତ ଛାଡ଼ନି। ତା ହାତ ଛାଡ଼ିଦେବ କୁଆଡ଼େ ବୁଲିବ, ଘଣ୍ଟେ ପରେ ସେଠୁ ଦିଅଙ୍କୁ ମହାପ୍ରଭୁ କହିବେ କାନ୍ଦିଲାଣି ଏତେ, ପୁଣି ଖୋଜିବାକୁ ଯିବେ। ତାପରେ ସେଠୁ ଆସି ଅନୁଭୂତିରେ କହିବେ, ଏଇ ବା ମୁଁ ଏଇ ନାଗର ଅନୁଭୂତି ମୋର, ମୋ ଛୁଆଟା ହଜିଗଲା। ଆରେ ଛୁଆଟା କାହିଁ ହଜିଯିବ, ତମେ ତା ହାତ ମୋଟେ ଛାଡ଼। ବୋତଲକୁ ଯେମିତି ଧରିଛ ସେ ଛୁଆଟାକୁ ସେମିତି ଧରିଥ। ବୋତଲ ଖସିବ କି ହାତରୁ? ନା, ବୋତଲ ପଡ଼ିବନି। ଆଗ ଛୁଆଟାକୁ ଧର, ବୋତଲ ଆଉ ଜଣେ ଧର। ତେବେ ମା କାଳରାତ୍ରି କ'ଣ କରନ୍ତି? ସମସ୍ତଙ୍କର ଭୟକୁ ଦୂର କରନ୍ତି ଏବଂ ମା କାଳରାତ୍ରିଙ୍କ ସ୍ୱରୂପ ବିଗ୍ରହକୁ ନିଜ ହୃଦୟରେ ଧାରଣ କରିକି ମଣିଷ ଏକନିଷ୍ଠ ଭାବରେ ତାଙ୍କର ଉପାସନା କରିବା ଆବଶ୍ୟକ। ଆଉ ମାନସିକ, ବାଚିକ ଏବଂ କାୟିକ ଏସବୁ ପବିତ୍ରତା ରଖିକି, ଆଉ ପବିତ୍ରତା ରହିବା ନିହାତି ଦରକାର। ଏ ଛୁଆଟି ଶୋଇପଡ଼ିଛି, ଆରେ ଆଉ ଉଠୁନୁ, ଦିଅଁ ଦେଖିବାକୁ ଯିବୁ, ଶୋଇଛୁ କ'ଣ କାନ୍ଧରେ, ଶୋଉ ଶୋଉ ଶୋ, ସେ ଠିକ୍ ଦେଖିଲା ବେଳକୁ ଉଠି ପଡ଼ିବ। ତେଣୁ ଏସବୁ ପବିତ୍ରତା ରଖିବା ସାଙ୍ଗେ ସାଙ୍ଗେ ଯମ, ନିୟମ ଏବଂ ସଂଯମ ପୂର୍ଣ୍ଣ ରୂପେ ପାଳନ କରିବା ଆବଶ୍ୟକ। ମା ହେଉଛନ୍ତି ଶୁଭଙ୍କରୀ, ଆଉ ତାଙ୍କର ଉପାସନାରୁ ମିଳୁଥିବା ଶୁଭ ଅଗଣନୀୟ, ମାନେ ତାକୁ ଗଣନା କରିପାରିବେନି। ଆଜି କାଳରାତ୍ରି, ନବରାତ୍ରିର ସପ୍ତମ ଦିବସୀୟ କଥାର କାଳରାତ୍ରିଙ୍କ ଉପାସନା। ତେଣୁ ଆମେ ନିରନ୍ତର ମାଙ୍କର ସ୍ମରଣ ଏବଂ ଧ୍ୟାନ ପୂଜନ କରିବା ଆବଶ୍ୟକ। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ମାଙ୍କର ଯେଉଁ ବାହନ ହେଉଛି, ଆଉ ଥରେ କହୁଛି, ଗଧ, ରୂପ ଭୟଙ୍କର, ଭୁଜ ଚତୁର୍ଭୁଜା ଏବଂ ତା ଭିତରେ ନିଶ୍ୱାସରୁ ଅଗ୍ନି ନିର୍ଗତ, ଆଉ ଗତି ହେଉଛି ବ୍ୟଗ୍ର, ମନ ଚଞ୍ଚଳ, ତଥାପି ସେ ଭକ୍ତ ଭୟହାରିଣୀ, ମଙ୍ଗଳକାରିଣୀ, ବିଶ୍ୱ କଲ୍ୟାଣକାରିଣୀ ଏବଂ ସର୍ବଜନ ମନ ତୋଷିନୀ, ହିତୈଷିଣୀ, ଯାହାକୁ ସମସ୍ତଙ୍କର ହିତ କରନ୍ତି। ତେଣୁ ମା ହେଉଛନ୍ତି ଦଶ ମହାବିଦ୍ୟାର ପ୍ରଥମ ବିଦ୍ୟା, କାଳୀ ପରମ୍ପରାର ପ୍ରଥମ ଦେବୀ ମା। ଆଉ ଏପଟେ ଆପଣ ଦେଖୁଛନ୍ତି ମା, ଏପଟେ ମା ଲକ୍ଷ୍ମୀକି। ତେଣୁ ଭାରତୀୟ ଦର୍ଶନ ଶାସ୍ତ୍ରକୁ ଯଦି ଆପଣ ଦେଖିବେ, ରାତ୍ରି ମା ହେଉଛନ୍ତି କାଳ ରାତ୍ରି। ରାତ୍ରି କ'ଣ ନା ଏଠି ବହୁ ରାତ୍ରିର ବହୁବିଧ ବର୍ଣ୍ଣନା ମଧ୍ୟ ବିଭିନ୍ନ ଭାବରେ ଆମକୁ ମିଳେ ଦେଖିବାକୁ। କ'ଣ ନା ଯେମିତିକା କି ତମରାତ୍ରି, ମାୟାରାତ୍ରି, ମୋହରାତ୍ରି, କାଳରାତ୍ରି ରୂପରେ ବୈଷ୍ଣବ ଏବଂ ଶକ୍ତି ପରମ୍ପରାରେ ଭରି ରହିଛି। ଏସବୁ ଖୁସିରେ ଆସୁଛନ୍ତି ଦର୍ଶନ କରି। ତେଣୁ ଦୁର୍ଗମ ନାମକ ରାକ୍ଷସ, ଆଉ ଏପଟେ 22 ପାହାଚ ଦେଖୁଛନ୍ତି, ଦୁର୍ଗମ ନାମକ ରାକ୍ଷସ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ଇଏ ସମସ୍ତେ କୃଷ୍ଣକାୟ, ମାନେ କଳା। ଏ ସମସ୍ତେ ଗୁଡ଼ାକ ସବୁ କାଳିଆ କାଳିଆ ଗୁଡ଼ାକ, ମାନେ ଅଲଗା ପ୍ରକାର କଳା, ରାକ୍ଷସିଆ କଳା। ନହେଲେ କଳା ହେଇ ଦେଖୁନାହାନ୍ତି ଆମ କଳା ଠାକୁରଙ୍କୁ, ଆଠୁ କଳା କ'ଣ କି ଅଧିକ ହବ? ଆଁ କିନ୍ତୁ ସେ ଯେଉଁ ସେମାନେ ସମସ୍ତେ କୃଷ୍ଣକାୟ, ପରନ୍ତୁ ସେମାନଙ୍କର ଅନ୍ଧକାର ଅନୁଚିତା, ଯାହାକି ତମସାର ରୂପ ରହିଥାଏ, ତାଙ୍କର ଅନ୍ଧାର ଚିନ୍ତା ବେଶୀ। ଏକରେ କୃଷ୍ଣକାୟ, କଳା ମଚମଚିଆ, କିନ୍ତୁ ସେଇ ଯେଉଁ ଅନ୍ଧକାର ଚିନ୍ତା ତାଙ୍କୁ ବେଶୀ ରହିଥାଏ। ଆଉ ମା କ'ଣ କରନ୍ତି? ତାଙ୍କ ପାଇଁ ରାତ୍ରିର ରୂପ, ଭଗବାନ କୃଷ୍ଣଙ୍କ ସ୍ୱରୂପ ଅନ୍ଧକାର, ଯାହା ସମସ୍ତ ରଙ୍ଗର ମହାନାୟକ, ଏଭଳି ରୂପ ଭକ୍ତ ମନୋବାଞ୍ଛା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ସିଂହ କାନରେ କ'ଣ କହୁଛନ୍ତି ଆଜ୍ଞା ଦେଖୁଛନ୍ତି? ଉତ୍କଳ ଭୂମି ଜଡ଼, ଭାରତ ଭୂମି ଜଡ଼କୁ ବି ଚେତନ କରିପାରେ। ତା ମନ ଭିତରେ ସେ ଆଶା, ଭରସା, ବିଶ୍ୱାସ ବା ଆସ୍ଥା ଆସିଥାଏ ଯେ ମୁଁ କେହି କଥା ମହାପ୍ରଭୁ ଶୁଣୁଛନ୍ତି ନାହିଁ ମୁଁ ତ ଜାଣିପାରୁନି, ସିଏ ଶୁଣୁନାହାନ୍ତି କହିଲେ, ଆଉ କେତେ କେତେ ଲୋକ ତ ତାଙ୍କୁ ମୁଁ ଟିକେ ସିଂହ କାନରେ କହିଦିଏ, ସେଇ ଦୁଆରେ ବସିଛି, ସେଇ ଟିକେ ମୋ କଥା ଜଣେଇବ। ବାସ୍ତବରେ ସେ ଜଣଉ ନ ଜଣଉ, ତାହା ମହାପ୍ରଭୁ କାନରେ ଯାଇ ପହଞ୍ଚି ଯାଇଥାଏ। ଆରେ ୟାର ଏତେ ଭକ୍ତିଭାବ ଅଛି, ଯାଉ ମୋତେ କହିଦେବା ପାଇଁ ମୋ ସିଂହକୁ ମଧ୍ୟ ସେ କହିଲାଣି, ଦ୍ୱାର ମୁହଁରେ ବସିଥିବା ସିଂହକୁ। କାରଣ ସେ ତାକୁ ସେତିକି ଜୀବ ମଣିଷ ତାକୁ ଜୀବନ୍ତ ବୋଲି ଭାବିଥାଏ। ମାଙ୍କୁ ଆମେ ଦର୍ଶନ କରୁଛେ, ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ବିଭିନ୍ନ କଥା ମାଙ୍କର ଆସେ। ତେଣୁ ମାଙ୍କ ଦର୍ଶନ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଶଙ୍ଖ ଚକ୍ର ଗଦା ଧାରଣ କରିକି ବିରାଜମାନ କରନ୍ତି। ତେଣୁ ମାଙ୍କ କଥାକୁ ଯେତେବେଳେ ଆପଣମାନେ ଦେଖିବେ, ଦେବୀ ଭାଗବତ, ଶ୍ରୀମଦ ଭାଗବତ, ହରିବଂଶ, ଏ ବହୁ ସନ୍ଥମାନଙ୍କର, ଯେମିତି ଆପଣ ପଞ୍ଚସଖା ତତ୍ତ୍ୱକୁ ଯିବେ, ମା ରାଧାରାଣୀ ଭଗବାନ କୃଷ୍ଣଙ୍କୁ ଦୀପାବଳି ଅମାବାସ୍ୟାରେ ପୂଜା କଲାବେଳେ ଜଟିଳା, କୁଟିଳା ଏବଂ ଚନ୍ଦ୍ରସେଣା ଏମାନଙ୍କ ସ୍ଥୂଳ ନୟନରେ କୃଷ୍ଣରୁ ମହାପ୍ରଭୁ କାଳୀ ହେଇଗଲେ, ଆଉ ଯାହାକୁ ନେଇକରି କୃଷ୍ଣ କାଳୀ ପୂଜା। ଏ ହେଉଛି ଦୀପାବଳି ଅମାବାସ୍ୟାରେ କାଳୀ ପୂଜା।
କୃଷ୍ଣକାଳୀ ପୂଜା, ଯାହା ଶ୍ରୀମନ୍ଦିର ଜଗମୋହନ ପ୍ରବେଶ ଦ୍ୱାରରେ ଗଲେ ଆପଣ ଦେଖିବେ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଖମ୍ବରେ ଏବେ ବି ମଧ୍ୟ ବିଦ୍ୟମାନ ରହିଛି, ତାଙ୍କୁ କୃଷ୍ଣକାଳୀ ବୋଲି କୁହନ୍ତି। ସେଥିପାଇଁ କୁହାଗଲା, କୃଷ୍ଣ ହୋଇଗଲେ କାଳୀ ମୂରତି, କାଳୀ ମୂରତିରେ କାଳୀ ମୂରତି, ରାଧା ହେଲେ ସର୍ବସମତ ସତୀ। ଆପଣ ଦେଖୁଛନ୍ତି ନୀଳ ଆକାଶ, ଆଜି ଲାଗୁଛି ଶରତକାଳୀନ ଆକାଶ ଭଳିଆ, ଦେଖୁନାହାନ୍ତି? ଶରତ ଋତୁର ଆକାଶ ଭଳିଆ ଲାଗୁଛି ଆକାଶ ଟିକେ ଦେଖିଲେ। ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ନୀଳ ଗଗନେ ଭାସେ। ଅବଶ୍ୟ ଏବେ ଭାସିବା ଆରମ୍ଭ ହେଇନି, ଟିକେ ଟିକେ ଭାସୁଛି, ଭାସୁଛି ନୀଳ ଗଗନେ। ଆଉ ଭାସୁନି ଏଗୁଡ଼ା କ'ଣ ସବୁ ଉପରେ ରହିଛି। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ଏ ଭାସୁଛି ଆସିକି ଦେଖୁନାହାନ୍ତି, ମନ୍ଦିର ପଛକୁ ଆସିଯିବ। ଏ ବୌଦ୍ଧ ଖଣ୍ଡ କେମିତି ଭାସୁଛି ଦେଖୁଛନ୍ତି? କୋଉଠି ଥିଲା ଆସିକି ମନ୍ଦିର ପଛକୁ ପହଞ୍ଚିଗଲାଣି। ସେ ଧୀରେ ଧୀରେ ଭାସି ଭାସିକି ଆସୁଛି। ସେଇଥିପାଇଁ କୁହାଯାଏ, ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ନୀଳ ଗଗନେ ଭାସେ। ବା କି ଲେଖା, କି ଭାବଧାରା ତାଙ୍କର, କେତେ ଭାବିକି ସେ ପ୍ରକୃତି ଉପରେ ସେ ତାକୁ ଲେଖିଛନ୍ତି। ଅବଶ୍ୟ ଇଏ ପ୍ରକୃତି କବି ନୁହଁ, ଭକ୍ତ କବି, କିନ୍ତୁ କେତେ ସୁନ୍ଦର ଲେଖା ତାଙ୍କର। ତେଣୁ ଆପଣ ଦେଖିବେ, ଯାହାଙ୍କୁ ଉପାସନା କଲେ ମା କାଳୀଙ୍କୁ ବା କାଳରାତ୍ରିଙ୍କୁ ମୌଳିକ ଇଷ୍ଟ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ନିଜେ ଦକ୍ଷିଣ କାଳୀ। ମୂଳକୁ ଆସିଯାଆନ୍ତୁ। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏଠି କ'ଣ ହୁଏ ନା, ରଙ୍ଗ ହେଉଛି ଦକ୍ଷିଣ କାଳୀଙ୍କର କୃଷ୍ଣ, ନାରୀ ରୂପରେ ଯିଏ ମହାପ୍ରଭୁ ନିଜେ ଦକ୍ଷିଣ କାଳୀ, ରଙ୍ଗ ତାଙ୍କର କଳା ଏବଂ ନାରୀ ରୂପରେ ସଜ୍ଜିତା, ନାରୀ ରୂପ ଧାରଣ କରିଛନ୍ତି। ତାପରେ ଯାହାଙ୍କୁ ଦେବ ଦୀପାବଳି ମାର୍ଗଶିର କୃଷ୍ଣ ଅମାବାସ୍ୟାକୁ ଶକ୍ତି ଏବଂ ବୈଷ୍ଣବ ତତ୍ତ୍ୱର ଅଗ୍ରାଧିକାର ଦିଆଯାଏ, ସେଇ ଆମେ ଦେଖୁଛେ ମହାପ୍ରଭୁଙ୍କୁ। ତେବେ ଆମେ ଏଇଠି ଆଜି ଟିକେ ଇଏ କଥାକୁ ରଖିବା, ସାଙ୍ଗ କରିବା, କିନ୍ତୁ ଆସନ୍ତୁ ଆଜିର ଜାଣିବା କଥାକୁ ଟିକେ ଯିବା। ଆଜିର ଜାଣିବା କଥାରେ ରହିଛି।